ନିର୍ବାଚନ ମଇଦାନରେ ମୁହାଁମୁହିଁ କଂଗ୍ରେସ ଓ ସପା। ହେବ କି ଇଣ୍ଡିଆ ଗଠବନ୍ଧନର କ୍ଷତି? କ'ଣ କହୁଛି ସର୍ଭେ? ମଧ୍ୟପ୍ରଦେଶ ନିର୍ବାଚନ ପାଇଁ 17 ନଭେମ୍ବରରେ ହେବ ମତଦାନ। ତେବେ ପୁଣି କ୍ଷମତାକୁ ଫେରିବାକୁ ବିଜେପି ସମ୍ପୂର୍ଣ୍ଣ ବିଶ୍ୱାସ ରଖିଥିବା ବେଳେ କଂଗ୍ରେସ ଲୋକଙ୍କ ସମର୍ଥନ ପାଇବା ନେଇ ଆଶା ରଖିଛି। ଚଳିତ ବିଧାନସଭା ନିର୍ବାଚନକୁ 2024 ନିର୍ବାଚନ ପୂର୍ବରୁ ସେମି ଫାଇନାଲ ବୋଲି ଧରି ନିଆଯାଇଛି। ଏପରିକି ମୋଦି ସରକାରକୁ କ୍ଷମତାରୁ ହଟାଇବାକୁ ଦେଶରେ ଗଠନ ହୋଇଥିବା ବିରୋଧୀ ମେଣ୍ଟ ଇଣ୍ଡିଆ ଭରସା ରଖିଛି କି ଚଳିତ ବିଧାନସଭା ନିର୍ବାଚନ ଆଗାମୀ ଲୋକସଭା ନିର୍ବାଚନର ରୂପରେଖ ପ୍ରସ୍ତୁତ କରିବ। କିନ୍ତୁ ଏହି ନିର୍ବାଚନ ପୂର୍ବରୁ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ମଧ୍ୟରେ ବିବାଦ ଦେଖିବାକୁ ମିଳିଛି, ଯାହାକୁ ନେଇ ଇଣ୍ଡିଆ ମେଣ୍ଟ କିଭଳି ଆଗକୁ ବଢ଼ିବ, ଏବେ ତାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ପ୍ରକୃତରେ ମଧ୍ୟପ୍ରଦେଶର 230ଟି ଆସନ ପାଇଁ କଂଗ୍ରେସ 229 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିବା ବେଳେ ସମାଜବାଦୀ ପାର୍ଟି ମଧ୍ୟ ନିର୍ବାଚନ ମଇଦାନରେ 22 ଜଣ ପ୍ରାର୍ଥୀଙ୍କୁ ସ୍ଥାନ ଦେଇଛି ଏବଂ ଏହାପରେ ଉଭୟ ଦଳର ନେତାଙ୍କ ମଧ୍ୟରେ ମତଭେଦ ଦେଖିବାକୁ ମିଳିଛି, ଯାହାଫଳରେ ଉଭୟ ଦଳକୁ ନେଇ ଏବେ ପ୍ରଶ୍ନ ଉଠିଛି। ଏଭଳି ପରିସ୍ଥିତିରେ ମଧ୍ୟପ୍ରଦେଶରେ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ମଧ୍ୟରେ ଥିବା ପାର୍ଥକ୍ୟ ଇଣ୍ଡିଆ ସହଯୋଗୀ ଦଳକୁ କ୍ଷତି ପହଞ୍ଚାଇବ କି? ଏବିପି ନ୍ୟୁଜ୍ ସି ଭୋଟର ଏକ ସର୍ଭେ କରିଥିଲା, ଯେଉଁଥିରେ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। 40% ଲୋକ କହିଛନ୍ତି ଯେ ମଧ୍ୟପ୍ରଦେଶରେ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ମଧ୍ୟରେ ଥିବା ପାର୍ଥକ୍ୟ ଇଣ୍ଡିଆ ଆଲାଏନ୍ସକୁ କ୍ଷତି ପହଞ୍ଚାଇବ। 47% ଲୋକ ବିଶ୍ୱାସ କରନ୍ତି ଯେ ଏହା ଇଣ୍ଡିଆ ଆଲାଏନ୍ସର କୌଣସି କ୍ଷତି କରିବ ନାହିଁ। 13% ଲୋକ କହିଛନ୍ତି ସେମାନେ ଏ ବିଷୟରେ କିଛି କହିପାରିବେ ନାହିଁ। ଆମେ ଆପଣଙ୍କୁ କହିବୁ ଯେ ଏହି ସର୍ଭେ ଅକ୍ଟୋବର 22 ପର୍ଯ୍ୟନ୍ତ କରାଯାଇଥିଲା। 2018 ମସିହାରେ ମଧ୍ୟପ୍ରଦେଶରେ କେହି ମଧ୍ୟ ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିପାରିନଥିଲେ, ଯାହାଫଳରେ କଂଗ୍ରେସ ସ୍ୱାଧୀନ ବିଧାୟକଙ୍କ ସହ ସରକାର ଗଠନ କରିଥିଲା। କିନ୍ତୁ ଏହି ସରକାର ମାତ୍ର 15 ମାସ ରହିଥିଲା ଏବଂ 2019 ମସିହାରେ ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱରେ ବିଜେପି କ୍ଷମତାକୁ ଫେରିଥିଲା। Report, ରାଇଜିଂ ଓଡ଼ିଶା।